ନାତିଆ,
ହଁ ଜେଜ।
ତୁ କିସ ଚୁଟି ଗୁଡ଼ା କାଟୁନୁ ନା କିସ? ତୋର ବସା ହେଇଗଲାଣି।
ନା ନା, କ୍ରିକେଟ ମ୍ୟାଚ୍ ଥିଲା ତ, ସେ ପିଲାଙ୍କ ସହିତ ଯାଇଥିଲି, ସେଥିରେ ଟିକେ ଧୂଳି ପଡ଼ିଯାଇଥିବ।
ହୁଁ। ହଁ, ଲାଗୁଛି ଯେମିତି କ'ଣ କହନି, ସବୁ ଗୋଟେ ବସା ହେଇଛି, ୟା ଦେହରେ ସବୁ ଚଢ଼େଇ ଫଢ଼େଇ ଆସି ରହିବେ। ପୁରା ମୁଣ୍ଡ ଚୁଟି ଗୁଡ଼ା କାଟୁନୁ ନା ଦେଖିଆ।
ନା ବା ଜେଜ,
ଏ ଚୁଟି ଗୁଡ଼ା ଦେଖେନି, ରୁପି କରି କ'ଣ କଲୁଣୁ।
ନହେଲେ ତୁ MLA ଠିଆ ହେଇଥାନ୍ତୁ।
ମୁଁ ବିଶ୍ୱାସ କରିବୁ ନାହିଁ,
ଏ କହନା, ମତେ କାନ୍ଦ ଲାଗୁଛି।
MLAରେ ଠିଆ ହେଲା ପରେ ଦୋକାନକୁ ଗୋଟେ ଲୋକ ବି ଆସୁନାହାନ୍ତି। ଖାଲି କହୁଛନ୍ତି ଯିଏ ଆସୁଛନ୍ତି ଗୋଟେ ଫଟୋ ଉଠେଇ ଦେଇ ପଳଉଛନ୍ତି।
ଏ ହେ, ଥାଉ ଥାଉ, ଆଉ କାନ୍ଦେନି।
ସେଇ ଯୋଉ ଦୁଃଖ, ଛାତି କ'ଣ ହେଇଯାଉଛି। ଛାଡ଼ ଛାଡ଼, କହିହବନି କହିହବନି।
ନା, ଆକ୍ଚୁଆଲି ତୋର ୱାର୍ଡ ମେମ୍ବର ଷ୍ଟାର୍ଟିଂ କରିବାର ଥିଲା, ତୁ ହଠାତ MLA ହେଇଗଲୁ।
କାହିଁ କହନି? ମୁଁ କିସ କହିମି ନାତିଆ, ମୁଁ ଯେତେବେଳେ ଭାବିଲି ମୁଁ ଇଲେକ୍ସନରେ ଠିଆ ହେବି, ଫାଷ୍ଟ ଗୋଟେ ସାଇକେଲ ଧରିକି ବାହାରିଲି, ଭଙ୍ଗା ସାଇକେଲ, ତୁ ତ ନିଜେ ଦେଖିଛୁ, ଅଏଲିଂ କରିକି ଆଣିଦେଲୁ ବାବୁ ଦୋକାନରୁ।
ହଁ ହଁ, ତାପରେ ବାଣୀ ପଣ୍ଡା ଯୋଉ ସାଇକେଲ ଦେଲା, ତାପରେ କାର ଆସିଲା, ଲୋକ ବଢିଲେ।
ହୁଁ। ହେ, ମୁଁ କ'ଣ ଏତେ ହାଇଲାଇଟ୍ ହେଇଥିଲି?
ନା ବା।
ବାଣୀ ପଣ୍ଡା ଯେତେବେଳେ ଆସି ପହଞ୍ଚିଲା, ତାପରେ ତ ମୋତେ ଲୋକ ଖାଲି ଫଟୋ ଉଠେଇଲେ।
ଏଇ ଶୁଣୁ ବା, ଯେତେବେଳେ ପାଣୁ ମଉସା ନାଁଟା ଶୁଣିଲା, ଯେତେବେଳେ ହାଇଲାଇଟ୍ ହେଲା, ଟିଭିରେ ବାଜିଲା, ମୁଁ ଭାବିଲି ତୁ ଜିତିଯିବୁ ଆଉ।
ହୁଁ ହୁଁ। ହେ, ମୋତେ ବା ସେଇଆ ଲାଗିଲା। ଦୁଇଟା ମୋର ମନେ ଅଛି, ଫାଷ୍ଟ ମୁଁ ଯେତେବେଳେ ବାହାରିଲି ସାଇକେଲ ଧରିକି, କେହି ପଚାରୁନଥିଲେ।
ହଁ, ମୁଁ ବା ତୋ ସାଙ୍ଗରେ ଯାଇଥିଲି।
ହଁ ବା, ତିନି ଜଣ ଯାଇଥିଲେ, ତୁ ଯାଇଥିଲୁ, ମୁଁ ଯାଇଥିଲି, ଆଉ ଗୋଟେ କିଏ ସେ ନଟ।
ନଟ ଜେଜ ଯାଇଥିଲା। ହଁ
ନଟ ତିନି, ଆମେ ତିନି ଗଲୁ। ତା ଭିତରୁ ନଟ ତାର ଖରାବେଳକୁ ପଳେଇ ଆଇଲା, ଗୋଟେ ଥର କ୍ୟାମ୍ପେନିଂ ଜମା କରିଛି। ଏତିକି ଭିତରେ ତ ଗୋଟେ କେଉଁ ଚ୍ୟାନେଲ ବଜେଇ ଦେଲା କି କ'ଣ ମୋ ବିଷୟରେ, ବାଣୀ ପଣ୍ଡା ଆସି ପହଞ୍ଚିଗଲା। ଆଉ
ହଁ, ତାପରେ କାର।
ଏ ବାପାରେ, କିସ କହମି ନାତିଆ, ଯେଉଁ କାର୍ ସବୁ ଲାଗିଲା, ମୁଁ ତା ଦେହରେ ଚଢ଼ି, ମାନେ ଚଢ଼ିକି ତା ଦେହରେ ଉପର ତା ଛାତ ଖୋଲା କାର୍।
ହଁ ବା, ଯୋଉ ଭାଷଣ ମାରିଲୁ ଟିଭିରେ, ମୁଁ ଭାବିଲି ପାଣୁ ମଉସା ଜିତିଯିବ।
କିନ୍ତୁ ନାତିଆ, ହଁ,
ମୁଁ କହିଲି ମୋ ଜେଜ MLA ହବ।
କହିଛି କହିଛି।
ତାପରେ ଟାଣୁଆ କଥା କହିଲେ, ମୁଁ ଭାବିଲି ତ ତୁ ଜିତିଲୁ ଆଉ।
ହୁଁ।
କିନ୍ତୁ ଲାଷ୍ଟରେ ମୁଁ କ'ଣ କଲି ଜାଣିଛୁ?
ହେ, ହଁ, ତୁ ନାତିଆ ଗୋଟେ କଥା ପଚାରିବି, ସତ କହିବୁ, ତୁ କିସ ମୋତେ ଭୋଟ ଦେଇଛୁ ନା କିସ?
ଭାବିଥିଲି ତତେ ନା, ମୁଁ ତ ପୋଷ୍ଟର ମାରିଥିଲି, ମୁଁ ଭାବିଥିଲି ତତେ ଦେଇଥାନ୍ତି।
ହୁଁ
ଲାଷ୍ଟରେ ବାପା କହିଲେ, ଯୋଉଠି ହବନି ବେଛୁଆ ସେଠି କିସ ଭୋଟଟାକୁ ନଷ୍ଟ କରିବୁ, ତୁ ଯୋଉଠି ହଉଛି ସେଠି ଦେ।
ହୁଁ। ହଁ
500 ଟଙ୍କା ଆଣିକି ରାତିରେ ବାପାଙ୍କୁ ଦେଇଥିଲେ, ମୁଁ ଦେଖିନି, କିନ୍ତୁ ମତେ ସକାଳୁ ଯୋଡ଼ାଏ ଫୁଟି ଦେଇଥିଲେ, କୁରକୁରି ଦିଟା ଦେଇଥିଲେ।
ହଁ। ହୁଁ ହୁଁ। ତୁ ଗୋଟେ କେତେ ବଡ଼ ଦାମିକିଆ ଲୋକ ମୁଁ ଏଥିରୁ ଜାଣିପାରୁଛି। ମାନେ ତୁ ଦୁଇଟା ଫୁଟିରେ ଗୋଟେ ଭୋଟ ମୋତେ ଦେଲୁନୁ, 15 ଦିନ ବୁଲିକି ତାକୁ ଅଲଗା ଜାଗାରେ ଦେଇଦେଲୁ।
ମୁଁ ଭାବ
ବିଶ୍ୱାସ କର, ବାଣୀ ପଣ୍ଡା ଯଦି ନ ଆସିଥାନ୍ତା, ରହିନଥାନ୍ତା, ମୋ ସତ୍ତା ରହିନଥାନ୍ତା।
ଯାହାହେଲେ ତୁ ପାଇଛୁ ନା ଭୋଟ।
ଏବେ ବା ପରଦିନ ମୁଁ ଏଇ ଯୋଉ ମୁଁ ବୁଲି ବୁଲି ଚୁଟି କାଟୁଛି ଏବେ, କାଟିଲା ଭିତରେ ଦୁଇଟା ଝିଅ ପିଲା ଗଲେ, ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ସେଲ୍ଫି ନେଉଛନ୍ତି, କହୁଛନ୍ତି ସେଲ୍ଫି ୱିଥ୍ କ୍ୟୁଟ୍ ମୁଣ୍ଡା ପାଣୁ ମଉସା, ଏମିତି କହିକି ଛାପୁଛନ୍ତି।
ଏରା କଣ ପ୍ରଚାର କି ତ?
ମଲା, ତୁ ବା ବାଇଆ ହେଇଯିବୁ ଯେତିକି ପ୍ରଚାର ହେଲା। ଫାଷ୍ଟ ଯୋଉ ସେ ଯୋଉ ଆଉ ଗୋଟେ ନାହିଁ ପାଣି, ଗୋଟେ ହେଲା ବାଣୀ ଆଉ ଜଣେ ପାଣି, ଗୋଟେ ବାଣୀ ପଣ୍ଡା ଆଉ ଗୋଟେ ପାଣି।
ପାଣି। ହଁ, ପାଣି
ପାଣି ପ୍ରିୟଦର୍ଶିନୀ ଯେତେବେଳେ ଆଇଲା, ସେ ଯୋଉ ଖୋଲା ଗାଡ଼ିଟା ରଥ ଧରିକି, ହଁ, ହୁଁ, ସେ ରଥ ଉପରେ ମୁଁ ଯେତେବେଳେ ଚଢ଼ିକି, କିସ କହିମି ତତେ ଛୁଆ, ମୁଁ ଯେତେବେଳେ ବସିଲି, ମୋତେ ଲାଗିଲା ଯେମିତି ମୋ ବାହାଘର ହେଉଛି।
ଉପରୁ ଉଠିଯିବ। ମୁଁ ବା ସେଇଠି ସାଇଡରେ ଠିଆ ହେଇଥିଲି, ମୋ ମାଉସୀ ଫୋନ କରି କହିଲା, ବେ କିସ ଛୁଆ, ତୁ ସେଠି ଥିଲୁ କିରେ?
ହଁ ହଁ,
ମୁଁ ଦେଖିଲା ବେଳକୁ ମୁଁ ସେଠି ଥିଲି।
ସତେ ନା କଣ?
ହଁ ବା।
ଆଉ ଦେଖନି ହେ, ଗୋଟେ କିଏ ଆଇଲା ଦେଖିନି, ଇଏ ଏତେ ନା ରଙ୍ଗ ମଙ୍ଗ ପିନ୍ଧିକି ଆଇଛି, ଶାଢ଼ୀ, ଇଏ କିଏ?
ହଁ ବା, ଶାଢ଼ୀ ସେ ଫିଲ୍ମ ଆଡ଼ୁ ଆଇଲେ।
ଇଏ ଆଇଲା ବୋଧେ ମୋତେ ଦେଖା କରିବାକୁ। ଆଉ
ହଁ ବା, ସେଲ୍ଫି ନବ ତାହେଲେ ମୋର କାଟେ ପାଣି ମାରିଦେନି, ମୁଁ ଚାହିଁନି।
ହଁ, ତୁ ପଳେଇବୁ ନା କିସ? ଆଉ ତୋର ତ ସଇଲାଣି, ଆଉ ଖାଲି କୁଣ୍ଡେଇ ଦେମି ଆଉ।
ହଁ, ମୁଁ ଏଠି। ହଁ
ହଁ ହଁ, ବଢ଼ିଆ ହେଇଛି। ଦେଖେ, ତୋର ଗୋଟେ କଟ୍ କରିଛି, ତୁ ବାଇଆ ହେଇଯିବୁ, ହଲିଷ୍ଟିନ୍ କଟ୍। ଯା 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 ଯା, ପଇସା ଦବୁନୁ ନା ନାତିଆ?
ହଁ ହଁ ହଁ।
ଦେଖୁଛୁ, ସେଟା ବି MLA ରୁ ଠିଆ ହେଲା ପରେ ସବୁ ଲୋକ ଭୁଲି ଯାଉଛନ୍ତି। ଦେଖ, ହଉ ଯା, ଦେଖାହବ। ଆଉ କିଏ କିଏ ମା ଜାଣିପାରିଲିନି।
ମଉସା ନମସ୍କାର। ସେଲ୍ଫି ନେବାକୁ ଆସିଥିଲି।
ସେଲ୍ଫି, ମୁଁ ଭାବିଲି ବାଳ କାଟିବ ନା କିସ। ସେଲ୍ଫି ତ ଏଇ ମାସରେ, ଏ ମାସେ ଭିତରେ ମୋ ସାଙ୍ଗରେ 33,000 ସେଲ୍ଫି ଗଲାଣି। ଆଉ ତମେ କେଉଁ ଟିଭି ଚ୍ୟାନେଲରୁ ଆଇଛ ବୋଧେ? ଆଉ ନଉନା, ଆଉ ଠିଆ ହେଲ କାହିଁ? ଆରେ ମୋ ସାଙ୍ଗରେ ନିଅ, ତମେ ଦୋକାନ ସାଙ୍ଗରେ କ'ଣ ସେଲ୍ଫି ନେଉଛ?
ଯଦି ନବାର ଥିଲା ସେ ବରା ଦୋକାନ ପାଖକୁ ପଳେଇଲଣି, ତାଙ୍କର କାଚ ଲାଗିଛି, ନେଇଥାନ୍ତା। ଆମ ଦୋକାନକୁ କାହିଁ ଆଇଲ?
ମଉସା, କଥା କ'ଣ କି, ବୟଫ୍ରେଣ୍ଡକୁ ମିଛ କହିକି ଆସିଥିଲି।
ହଁ। ହଁ।
ତ ସେଥିପାଇଁ ପଳେଇ ଆସିଲି ଆପଣଙ୍କ ଦୋକାନକୁ।
ହଁ।
ଗୋଟେ ସେଲ୍ଫି ନେଇକି ଛାଡ଼ିଦେବି ଆଉ।
ହଁ।
ଆକ୍ଚୁଆଲି ମୋର ଗୋଟେ ଟୋକା ସହିତ ବୁଲିବାର ଅଛି।
ହଁ ହଁ।
ସେଥିପାଇଁ ଗୋଟେ ସେଲ୍ଫି ଉଠେଇ ଛାଡ଼ିଦେଲେ।
ଓ, ତମେ ମିଛରେ କହିଦେଲ ତମେ ମୋ ସେଲୁନରେ ଅଛ।
ହଁ।
ମୋ ନାଁରେ ଲୋକ ଦୋ ନମ୍ବରୀ ଧନ୍ଦା ବି କଲେଣି, ଏଇଟା ମୁଁ ଜାଣିନଥିଲି। ମଲା, ଲୋକ ଏଇ କାମରେ ବି ମୋତେ ବ୍ୟବହାର କଲେଣି। ମୁଁ କିସ ମରିବି ନା କିସ? ଚୁଟି କାଟିବାକୁ ଲୋକ ଆସୁନାହାନ୍ତି ଇଲେକ୍ସନ ଲଢ଼ିଲା ଦିନରୁ। ଯିଏ ଆଉଛନ୍ତି ସେଲ୍ଫି ନେଉଛନ୍ତି, ମୋ ନାଁରେ ଠକି ଖାଉଛନ୍ତି। ଆଉ ହବ ନାହିଁ, ବାଣୀ ଖାଇଲା ମୋତେ ଆଉ।
ଜେଜ, ଜେଜ, ଯୋଉ ବାଣୀ ପଣ୍ଡା।
ହଁ।
ସେ ଆସୁଛି ବା।
ଆଇଛି?
ହଁ ବା।
କୋଉଠି?
ଏ ବାଟରେ ଅଛି, ପଚାରୁଥିଲା ମତେ। ମୁଁ କହିଲି ଯାଇ ଜେଜକୁ ଆଗେ ଖବରଟା ଦେଇଦିଏ।
ତୁ କିସ ଛୁଆ ସତ କହୁଛୁ ନା?
ହଁ ବା, ସତ।
ଡାକିଲୁ, ଡାକିଲୁ, ଡାକ। ମୋ ଜୋତାଟା ଆଣିବୁ। ଏଇ ସୁସା, ସୁସା।
ହଁ ଜେଜ।
ଆଣିବୁ, ଇଏ ଗୋଟେ ଚେୟାର ଆଣିବୁ।
ହଁ।
ହେଲା, ବାଣୀ ଆସିଲା ବେଳକୁ ମୁଁ ଚେୟାର ଉପରେ ଠିଆ ହେଇଯିବି, ଭାରି ବଢ଼ିଆ ହବ। ସେ ଗୋଟେ ପିଲା ଭାରି କିନ୍ତୁ ତାର ଆଉ ପକା ପକା ଏଇଠି।
ଜେଜ। ଏଇଠି ପକେଇଲି।
ଏଇଟା କୋଉଠୁ ଆଣିଲୁ?
ଏଇଠି ତ ସେଟା ସେ ଧନିଆ ଦାର ଦୁଆରେ ଠିଆ ହେଇଥିଲା।
ସେ ଯୋଉ ପାର୍ଟି ମିଟିଂ କରିବାକୁ ଆଇଥିଲେ ବିଜେଡି ବାଲା, ସେଇ ପକେଇଥିଲେ ଦିଟା ଚେୟାର, ରହିଗଲା, ମୁଁ ନେଇଯାଇଛି ଆଉ।
ହଁ, ସେଠି ତ ଗୋଟେ ଥୁଆ ହେଇଥିଲା, ଆଣିଲି ହାରି ଆଉ।
ହଁ, ଏ କୁଆଡ଼େ ଗଲା ସିଏ?
ଯାଉଛି। ସେ ଆଉଛି, ଏଇ ପାଖାପାଖି ହେଇଗଲାଣି, ସାଙ୍ଗେ ସାଙ୍ଗେ।
ଯାହା ଛୁଆ ଡାକେ ତାକୁ।
ହଁ।
ମଲା, ଆଜି ବାଣୀ ଆସିଲା, ଫେର ବୋଧେ ପଖାଳ ଖାଇବ ଆଉ।
ହ୍ୟାଲୋ, ମୁଁ ଆରେ ଆରେ ତାଙ୍କୁ କୁହ, ମୁଁ ପରା ତାଙ୍କୁ 50 ଥର କରି କହିଥିଲି ଆଜି ଗୁରୁବାର ମୁଁ ରହିବିନି, ବିଧାନସଭାକୁ ଯିବନି। ସେ ତାଙ୍କ ମନ ଇଚ୍ଛା ଷ୍ଟ୍ରାଇକ୍ କରିବାକୁ ପଳେଇଲେ। ତା ବୋଲି କଣ ମୁଁ ଯାଇକି ପହଞ୍ଚିବି ବିଧାନସଭା ଆଗରେ? ଆରେ ଶୁଣ, ମୁଁ କହିଲି ଶୁଣ, ଶୋଧିବି, ଏମିତି ଶୋଧିବି। ମୁଁ ଗୁରୁବାର, ଆଜି ମୋର ଗୁରୁବାର ଅଛି, ମୁଁ ଆଜି ଟିକେ ବ୍ରତ କରିଛି, ମୁଁ ଆଜି ଟିକେ ଅରୁଆ ଖାଇବି, ଠାକୁରଙ୍କ ଦର୍ଶନ କରିବି।
ହଁ ହଁ,
ମୁଁ ବାଲେଶ୍ୱରରେ ଅଛି, ମତେ 2-3 ଘଣ୍ଟା ଲେଟ୍ ହବ। ଯଦି ଷ୍ଟ୍ରାଇକ୍ କରିବାର ଅଛି କରନ୍ତୁ, ନହେଲେ ପଳାନ୍ତୁ।
ବା
ମୁଁ ବାଣୀ ପଣ୍ଡା କଣ କାହାର ଠିକା ନେଇଛି ନା କଣ ଯାଇ ପହଞ୍ଚିଯିବ? ରଖ ରଖ, ତମେ ରଖ।
ଏ
ମଉସା, କିପରି ଅଛ?
ମା ଭଲ ଅଛି।
ଭଲ ଅଛ?
ଇଏ ମୁଁ ଗୋଟେ କଥା ତତେ ଗୋଟେ ପଚାରିବି, ଏରକମ ଖରାପ ଭାବିବୁନୁ।
ପଚାର ପଚାର। ଏଇଟା ମୁଁ ଆକ୍ଚୁଆଲି ଏଇ ଯୋଉ ଇଲେକ୍ସନ ପରେ ପଡିଲି ନା ଘରକୁ, ମୁଁ ଟିକେ ଖାଇକି ମୋର ଫ୍ୟାଟଟା ବଢିଗଲା, ଟିକେ ଚେୟାରଟା ଧରିବ, ମୋର ପଛଟା ପିଠି ହଉନି
ହଁ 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 ହଁ, ବସ। ମା, ଗୋଟେ କଥା ପଚାରିଥାନ୍ତି ତୁ।
ଟିକେ। ମୁଁ ଗୋଟେ ମିନିଟ୍, କି ଗୋଟେ ମେସେଜ କରୁଛି। ହ୍ୟାଲୋ, ଆରେ ମୁଁ କହିଲି ମୁଁ ଆଜି ଯାଇପାରିବି ନାହିଁ, ତାଙ୍କୁ ମନା କରିଦିଅ। ହଁ ହଁ, ଫୋନ କର। କୋଉଠି? କେନ୍ଦ୍ରାପଡ଼ାରେ କାହାର ଘର ପଡିଯାଇଛି? ହଁ ହଁ, ହଉ ଶୁଣ, 3-4 ଜଣ ତାଙ୍କୁ କହିଦବ, ସେଠିକାର ଯିଏ ସାମ୍ବାଦିକ ଅଛନ୍ତି ପହଞ୍ଚିବେ। ଆମ ପିଲାମାନଙ୍କୁ କହିଦବ, ସେ ପହଞ୍ଚିବେ। ହଁ, ମୁଁ ଯାଇ ସେଠି ପହଞ୍ଚିବି। ମୁଁ ଚୁଡ଼ା, ଚାଉଳ, କଦଳୀ ଆଉ ଛେନା, ଗୁଡ଼, ତାଙ୍କ ପାଲ, ବୋଟ ଯାହା ଦରକାର ହବ ମୁଁ ମୋର ଏଇଠି ନେଇକି ପଳେଇବି। ଆମ ଲୋକଙ୍କୁ ସବୁ ଡାକିଦବ, ଛୁଆ ପିଲାଙ୍କୁ ଡାକିଦବ, ବାଣ୍ଟିଦେବି, ଗୋଟେ ପେପରରେ ବାହାର କରିଦବ, ଖେଳ ଶେଷ। ହଉ ହଉ, ମୁଁ କହୁଛି, ମୁଁ କଥା ହଉଛି, ମୁଁ କଥା ହଉଛି, ହେଲା, ରଖୁଛି। ମଉସା, ସେ ଆକ୍ଚୁଆଲି କଥା କଣ ହେଇଛି ଯେ କିଛି କଳାକାର ଭାଇମାନେ ଅଛନ୍ତି, ସେମାନେ କଣ କରିଛନ୍ତି ନା ବିଧାନସଭାକୁ ପଳେଇଛନ୍ତି।
ଆଁ? ହଁ, ହେଇ ଦେଖୁନା।
ମୁଁ ତାଙ୍କୁ 50 ଥର କରି ମନା କଲି ମୁଁ ଆଜି ରହିବିନି, ଆଜି ଗୁରୁବାରଟା ମୋର ଗୋଟେ ବ୍ରତ ଅଛି।
ହଁ ହଁ ହଁ।
ଶୁଣିଲେନି। ମୁଁ କଣ ଅଧଘଣ୍ଟା ପାଇଁ ଏଇ ମଉସା
ଆଚ୍ଛା ମା, ଗୋଟେ କଥାଟେ ପଚାରିଥାନ୍ତି ତତେ।
ପଚାରୁନ। ମଉସା, ତମେ ଶୁଖିଗଲଣି,
ତୁ ପରିସ୍ଥିତି ଭାରି ଖରାପ।
କଣ ଅସୁବିଧା କଣ ହେଇଛି? ତମକୁ ତ ଓଡ଼ିଶା ଯାକ ଲୋକ ଚିହ୍ନିଲେ। ବାଣୀ ପଣ୍ଡା ଆଇଲା, ତମ ସାଙ୍ଗରେ ନାଚିଲା ଆଉ ତମ ସାଙ୍ଗରେ ବୁଲିଲା, ତମକୁ ତ ସମସ୍ତେ ଚିହ୍ନିଲେ।
ସେ
ତମେ ଖାଲି ମଲା ଯା ଛୋପରା ହେଲ ନା ଆଉ।
ଇଏ ମା, ତତେ ଗୋଟେ କଥା ପଚାରିଥାନ୍ତି ମା।
ପଚାରୁନ, ଗୋଟେ ଦିଟା ପାଞ୍ଚଟା ପଚାରିବ।
ମୋ
I like you, I very much very much like you.
ସ୍ୱାଧୀନତା ଅମଳରୁ ବହୁତ ବ୍ରିଟିଶ ମାନଙ୍କୁ ଦେଖିଛି, ଇଂରେଜ ମାନଙ୍କୁ ଦେଖିଛି।
ହଁ ହଁ
ହେଲେ ତୁ ଗୋଟେ ଓଡ଼ିଆ ପିଲା ହେଇକି ଯେତେବେଳେ ତୁ ତ ଏଇଠି ଭଲ ସୋଧାସୋଧି କରୁଛୁ, ଆଉ ଯେତେବେଳେ
ହଁ, ବଢିଆ। ମୁଁ ଏଠି ଶୋଧିବି, ଏଠି ଶୋଧିବି,
ହେ ହେ ର, ହେ ର ମା, ତୁ ଜମା ସେମିତି ହନା, ର। ମୁଁ ଗୋଟେ ବାପ ବୟସର ଲୋକ ବସିଛି।
ମାନେ ଅନ୍ୟାୟ କଥା ହେଲେ ବାଣୀ ପଣ୍ଡା ଶୁଣିବନି, ଶୋଧିବି, ହୁଲୁସ୍ତୁଲ କରିଦେବି,
ହଁ, ମୁଁ ଜାଣିଛି ତୁ ଅନ୍ୟାୟର ପ୍ରତିବାଦ, ତୁ ଅନ୍ୟାୟର ପ୍ରତିବାଦ କରୁଛୁ, ମୁଁ ଜାଣିଛି।
ସେକ୍ରେଟାରିଏଟ ଭିତରେ ପଶିଯିବି।
ଟିକେ ଶୁଣୁ ମୋ କଥା। ତୁ ଅନ୍ୟାୟର ପ୍ରତିବାଦ କରୁଛୁ ମୁଁ ଜାଣିଛି, କିନ୍ତୁ ଗୋଟେ କଥା ହେଉଛି, ତୁ ଯେତେବେଳେ ଏଇ ଯେଉଁ ଟିଭି ଫିଭିରେ ଯାଉଛୁ, ସାଙ୍ଗେ ସାଙ୍ଗେ ସେଇଟାକୁ କ'ଣ ରଟାକୁ ଡ କରିଦେଉଛୁ, ମାନେ କଡ଼ିବି ଆସିଥିଲି।
ହଁ, ସେ କଥା କ'ଣ କି ହଁ, ମୁଁ ଆକ୍ଚୁଆଲି ନା ଭୋଜପୁରୀରେ ପାଖାପାଖି ଆପ୍ରୋକ୍ସିମେଟଲି 3 ଇୟର୍ସର ଗୋଟେ ଆଇଟମ୍ ନମ୍ବର୍ସ କରୁଥିଲି।
ଏମିତି କାହିଁ କହୁଛୁ? ହୁଁ, ବୁଝିଲି ବୁଝିଲି।
ତାପରେ ମୁଁ କ'ଣ କଲି ନା, ଓଡ଼ିଶାରେ ଯେତେବେଳେ ଆଇଟମ୍ ନମ୍ବର୍ସ ଆରମ୍ଭ କଲି, actually I mean ଯାତ୍ରାରେ ମୁଁ ଟିକେ ଡ୍ୟାନ୍ସ କଲି।
ଆଁ,
ତ ଏଠି ଯେହେତୁ ଲୋକ ଗୁଡ଼ାଙ୍କୁ ନ କହିଲେ ଇଏ ଛତିଶଗଡ଼ରୁ ଆସିଛନ୍ତି ଭୋଜପୁରୀ, ସେମାନେ ଟିକେ ଅଧିକ ମାଲପାଣି ଦିଅନ୍ତିନି।
ଅବଶ୍ୟ ମୁଁ ତ ଯାତ୍ରା ନାଚ ଦିଟା ଦେଖିଛି, ତୋ ପାଟ ଭାରି ଭଲ।
ଏଇ ମଉସା, ମଉସା, ଆଉ ମୁଁ କ'ଣ କହୁଥିଲି କି ଆଜି ଟିକେ ପଖାଳ ହବ କି?
ମଲା,
ଘରେ ଟିକେ ପଖାଳ କରୁନ। ଏ ବୁଢ଼ା କଣ କାନ୍ଦି ପକେଇଲାଣି। ଏଇ ତମେ ଗୋଟେ ଅତି ଏଇ ମଉସା, କଣ କହୁଛ?
କୋ ସମ୍ଭାଳିବ
ମୁଁ ତମ ପାଇଁ ଗାଡ଼ିରେ ତେଲ ପକେଇକି
ତୋ।
କଣ? ମଉସା, କାନ୍ଦନି ତମେ।
ଆରଥରକ ତୁ ଆସିଥିଲୁ, ତୁ ଗୋଟେ ବୁଦ୍ଧି ବିବେକ ଖଟାଇବା କଥା। କିସ କହିମି ତୋତେ ମା, ତୁ ଗୋଟେ, ମୁଁ ତ ଗରିବ ଲୋକ, ପଇସା ପତ୍ର ମୋ ପାଖରେ ନାହିଁ, ତୁ ପଖାଳ ଖାଇଲୁ।
ଏଇ ମୁଁ ତମ ସେ ମୁଁ ତମ ପାଇଁ ଗାଡ଼ିରେ ତେଲ ପକେଇ ଆସିଲି। ମୁଁ ତମଠୁ ପଇସା ନେଇଛି?
ଶୁଣୁ ଶୁଣୁ, ତୁ ପଇସା ନ ନେ, ତୁ ତ ପଖାଳ ଖାଇଲୁ ଆମ ଘରେ ଆରଥରକ, ତୁ ତ ଖାଇଲୁ, ତତେ ଦିଆଗଲା ଖାଇଲୁ।
ଇଲେକ୍ସନ ବେଳେ ପଇସା ମାଗିଛି?
ତାପରେ ତୁ କିସ ଏରକମ ସବୁ ଲୋକଙ୍କୁ ଡାକିକି ଖୋଇଲୁ 15 ଜଣଙ୍କୁ, ଥରେ ଭାବିଲୁନି ମଉସା ଯୋଉ ପଖାଳ କରିଥିଲେ କେଇ ଜଣଙ୍କ ପାଇଁ କରିଥିଲେ?
ଏ ସେ ଇଲେକ୍ସନ ବେଳେ 10-15 ଜଣ ଲୋକ ନ ଆସିଲେ, ପଖାଳ ନ ଖାଇଲେ ମିଡ଼ିଆରେ କେମିତି ହାଇଲାଇଟ୍ ହବ?
ହୁଁ,
ଲୋକ କେମିତି ଜାଣି? ଗୋଟେ ମିନିଟ୍, ମୁଁ ଗୋଟେ ଫେସବୁକରେ ଗୋଟେ ଲାଇଭ୍ କରିଦିଏ।
ମଲା,
ହାଏ ଫ୍ରେଣ୍ଡସ୍, ଆଜି ଗୁରୁବାର, ଆଜି ମୋର ବ୍ରତ ଅଛି।
ଏଇନା କହିବ କାଙ୍କଡ଼ ଭଜା, ଆଉ କାଙ୍କଡ଼ ଭଜା। ହଁ, କଡ଼ିଛି।
ଆଜି ଅରୁଆ ଆଉ ଟମାଟୋ, ହରଡ଼ ଡାଲି, ଆଲୁ, ବଡ଼ି ପଡ଼ି ଗୋଟେ ଘାଣ୍ଟ କରିଛି।
ହଁ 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 ହଁ, ସିଏ କ'ଣ ବଡ଼ି ଚିହ୍ନିଛନ୍ତି?
ତା ସାଙ୍ଗରେ ବଡ଼ି ଚୁରା ହେଇଛି, ଶାଗ ଭଜା ଅଛି, ଖଟା କରିଛି।
ହୁଁ, ହଁ,
ହାଏ ଫ୍ରେଣ୍ଡ, ଯୋଉମାନେ ଖାଇବ ଚାଲି ଆସ, ମୁଁ ଖାଇଲି, ବାଏ। ଏମିତି ପଡ଼ି ପକେଇଦେଲି, 15,000 20,000 ଲୋକ ମତେ ଫଲୋ କରିଦେବେ ସାଙ୍ଗେ ସାଙ୍ଗେ।
ସତେ ନା କ'ଣ?
ହଁ, ତମର ତ ସୋସିଆଲ ମିଡିଆ ନାହିଁ।
ତୋ ବଡ଼ି ଭଜା, ତୋ ବଡ଼ି ଭଜା ଭାରି ସ୍ପେଶାଲ। ଆଉ ଇଏ ତୁ ତ ଶୁଣୁ, ମୋ କଥା ଶୁଣୁ, ଶୁଣୁନୁ ମୋ କଥା ଶୁଣୁ।
ମଉସା, ମୁଁ କଣ କହୁଥିଲି? ହଁ,
ତୁ ଯୋଉ ନିର୍ବାଚନ ଯୋଉ ମୋତେ ଲଢ଼େଇଲୁ
କାନ୍ଦୁଛ କାହିଁକି ତମେ ମଉସା? ନିର୍ବାଚନ ଦେଖ, ମୁଁ ଗୋଟେ ଛୋଟିଆ କଥା କହିବି, ମୁଁ ଗୋଟେ ଛୋଟିଆ କଥା କହିବି।
ଆଗରୁ, ଶୁଣୁ, ମୁଁ କହିସାରେ, ମୁଁ କହିସାରିଲିଣି। ଆଗରୁ ମୁଁ ବୁଲିବାଲିକି ଗାଁ ଲୋକଙ୍କର ଚୁଟି କାଟୁଥିଲି, କିସ କହିମି ଛୁଆ, ଏବେ ଯୋଉ ଛୁଆ ସବୁ ଦେଖୁଛନ୍ତି ମୋ ସାଙ୍ଗରେ ଗୋଟେ ଫଟୋ ଉଠେଇ ଛାଡ଼ି ଦଉଛନ୍ତି, କହୁଛନ୍ତି ୱିଥ୍ ବେଣୁ ମଉସା। ଆଉ ଚୁଟି କାଟିବାକୁ ବି କେହି ଲୋକ ଆସୁନାହାନ୍ତି। ଆଉ ତୁ ଚିନ୍ତା କର, ଆଉ ଅବସ୍ଥା ମୋର ଆଉ ଅଛି? ମୋ ସେଲୁନକୁ ଏଇ ମାନେ ତୁ ଶୁଣୁ, ବିଶ୍ୱାସ କରିବୁନୁ, ଗୋଟେ ମିନିଟ୍ ତଳେ ଗୋଟେ ଝିଅ ଆଇଥିଲା, କହିଲା ମୋ ବୟଫ୍ରେଣ୍ଡକୁ ମୁଁ ଦେଖେଇବା ପାଇଁ ଏଠି ଗୋଟେ ସେଲ୍ଫି ନେଇକି ଛାଡ଼ିଲି।
ଦେଖ, ଶୁଣ, ତମେ ମୋ କଥା ଶୁଣୁନ
କି ଅବସ୍ଥା କଲ କହିଲ ମୋର। ଗୋଟେ ଆଉ ଗୋଟେ ଅଛି, ତା ନାଁ କ'ଣ? ତୋ ନାଁ ତ ବାଣୀ, ତା ନାଁ ହେଲା ବଣି। ସେ ବଣି ମୋତେ କାଖେଇକି ନାଚିଲା ଖାଲି।
ଟିକେ। ମଉସା, ଧଡ଼ ନା, ମୋ ଚେୟାରଟା ଟିକେ ଭିତରେ ମୋ ଶାଢୀଟା ଖୁଞ୍ଚଟା ପଛି ପ୍ରୋବ୍ଲେମ କଲାଣି ତ, ଟିକେ ଟେକି ଧରି ପକେଇଲ, ଦାବିଦେଲ, ଦାବିଦେଲ।
ଆଉ ହଁ ହଁ, ଧରିଛି ବା, ଧରିଛି।
ଇଏ ଶାଢୀଟା ଟିକେ ମତେ ପ୍ରୋବ୍ଲେମ କରୁଛି ତ, ମୁଁ ଟିକେ ମୋ ଲେହେଙ୍ଗା ପିନ୍ଧେ।
ହୁଁ, ମଲା।
କାଲି ଶନିବାର ଥିଲା, ସବୁ କାଚିଦେଲି ସର୍ଫ ଏକ୍ସେଲରେ, ବର୍ଷାଟା ଉଠେଇଲାଟା ଆଉ ଶୁଖେଇ ପାରିନଥିଲି, ସେଇଥିପାଇଁ ଇଏ ମୋ ବୋଉର ପାଟ ଶାଢୀଟା ପିନ୍ଧି ପକେଇଛି।
ହଉ,
ମଉସା, ମୁଁ କଣ କହୁଥିଲି, ଏଇ ତମେ ଆଇଥିଲି କଣ କି, ମୁଁ ଆଜି ଗୁରୁବାର ଯେହେତୁ ମନ୍ଦିର ଆସିଥିଲି, ମୁଁ କହିଲି ମଉସାଙ୍କୁ ଦର୍ଶନ କରିଦେଇ ପଳେଇବି, ଦେଖା କରିଦେବି।
ଆଚ୍ଛା କହ, କାହିଁକି ଆଇଥିଲୁ? ମୁଁ କ'ଣ ଠାକୁର ଶିବ ନା କ'ଣ?
ଦେଖା କରେ, ମୁଁ ବହୁତ ଭଲ ପାଏ। ମୁଁ କଣ କହୁଥିଲି କି ଆପଣ ତ ଏମଏଲଏ ରେ ଛିଡା ହେଇ 1200 ଭୋଟ ଜମା ପାଇଲେ, ଆପଣଙ୍କୁ ଲୋକମାନେ ଭଲ ପାଉନାହାନ୍ତି।
ହଁ
ମୁଁ ଭାବିଲି ଭଲ ପାଇବେ, ଆପଣ ୱାର୍ଡ ମେମ୍ବରରୁ ଆରମ୍ଭ କରନ୍ତୁ।
ହଁ ହଁ, ହେ, ତୁ ଓଡ଼ିଆରେ କହୁନୁ, ମୁଁ ତ ଏଇନା କ୍ୟାମେରା ଫ୍ୟାମେରା ନାହିଁ, କହୁନୁ ସେମିତି।
ସେ ଗୋଟେ ଆକ୍ଚୁଆଲି କଣ ନା, ଗୋଟେ ଅଭ୍ୟାସ ଯେ ଗୋଟେ।
ଦେଖିଲ, ଠିକ ଜାଗାକୁ ଆଇଲା ଏକାଥରେ। ମୁଁ ବା ଜାଣିଛି ତୋ ବଣି ତୋ
ମଉସା, ଭୁଲ ଭାଲ କହିବ ନାହିଁ, ଘରେ ପଶିଯିବି। ଏମିତି ମୁଁ କହେ, ଏମିତି ଟିକେ ମୁଁ ନ କହିଲେ ଲୋକମାନେ ଟିକେ ନର୍ଭସ ହୁଅନ୍ତିନି। ମୁଁ ତାଙ୍କୁ ଟିକେ ଡରେଇ ଦିଏ, ଗୋଟେ କରିଦିଏ ଆଉ ଡରେଇ ଦିଏ, ଗୋଟେ କରିଦିଏ, ଗୋଟେ ମଜା କରିଦିଏ।
ତ ତୁ ସେତିକିରେ ତ ମୋତେ ଡରେଇ ଦେଲୁ ଆଉ।
ଆଉ ୱାର୍ଡ ମେମ୍ବର ଠିଆ ହୁଅ, ତାପରେ ସରପଞ୍ଚ ହବ, ତାପରେ ନାୟବ ସରପଞ୍ଚ ହବ, ତାପରେ ଜିଲ୍ଲା ପରିଷଦ ହବ, ତାପରେ ତମେ ଏମଏଲଏ ହବ।
ହଁ ହଁ,
ସେତେବେଳକୁ ତମେ ବଞ୍ଚି ନଥିବ।
ସେଇ କଥା ପା ବର୍ତ୍ତମାନ ମୋତେ ସୁଶାନ୍ତ କହିଦେଇ ଗଲା, କହିଲା ଜେଜ ତୁ ଭୁଲ କଲୁ ଏମଏଲଏରେ ଠିଆ ହେଇକି।
ହଁ,
ଏମଏଲଏରେ କ'ଣ ଭୋଟ କେହି ମୋତେ ଦେଲେନି।
1200 ଭୋଟ ତମକୁ ଦେଲେ। ତମକୁ ମୁଁ କହିଲି ସାଇକେଲରେ ବୁଲ, ଅଟୋରେ ପ୍ରଚାର କର।
1200। ହୁଁ
ତମକୁ ମୁଁ କହିଲି ଚାଲି ଚାଲି ବୁଲ, ତମେ ମର୍ସିଡିଜରେ ବସି ବୁଲିଲ।
ହୁଁ,
ଆଉ ଗୋଟେ କିଏ ତମ ପାଖକୁ ପଳେଇ ଆସିଲା, ମୋ ନାଁ କହିଲା ମୋରି ଭଳିଆ। ଆଉ ଗୋଟେ କିଏ ଆସିଥିଲା ତମ ପାଖକୁ, ବାଣୀ ଆସିଥିଲା କି ନାହିଁ? ତମେ ତା ସାଙ୍ଗରେ ବାଲେଶ୍ୱରରେ ବୁଲି ନାଚିଲ। ତମେ ବୁଝିଲନି, ତମେ ଲୋକଙ୍କ ପାଖକୁ ଗଲନି, ଲୋକ ତମକୁ ରିଜେକ୍ଟ କରିଦେଲେ, ରିଜେକ୍ଟ କରିଦେଲେ, ରିଜେକ୍ଟ କରିଦେଲେ। ବାଣୀ କଥା ତମେ ଶୁଣିଲନି। ଗୋଟେ କିଏ ଫୋନ କଲାଣି। ହ୍ୟାଲୋ, ହଁ, ବାଣୀ କହୁଛି।
ମଲା।
ମା ବାଣୀ, କୋଉଠି କଣ ହେଇଛି?
ହଁ, କାହା ଘରେ?
ମଲା ଓଡ଼ିଶାରେ କହିବୁ।
ମାଲକାନଗିରିରେ ଜଣଙ୍କର ଘର ଉପରେ ଗଛ ପଡ଼ିଯାଇଛି। ଆଉ ତମେ ଫାୟାର ଷ୍ଟେସନକୁ ଫୋନ କର ନା ମତେ କଣ ଏ ପାଖ ଆଖରେ ହେଲେ ସିନା ମତେ କହିବ ମାଡ଼ିଯିବି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ୟା ଭିତରେ।
କ'ଣ ଗଛ ପଇଲେ ବି ଆନ୍ଦୋଳନ କରୁଛୁ ନା କ'ଣ?
ହଁ, ସେ ମାଲକାନଗିରିରେ ଗଛ ପଡ଼ିଲେ ତମେ ତମର କଟାକଟି କରିବ। ଏତେ ଦୂର ମୋର କିଏ ଯିବ? ମୋ କାର ଭଡ଼ା 8,000 ଖଣ୍ଡେ ପଳେଇବ, ମୁଁ କଣ ଯାଇପାରିବି?
ହେ।
ହଁ, ତମେ ସେଇ ଟେକା ଟେକି କରିଦିଅ। ଆକ୍ଚୁଆଲି କ'ଣ ନା, ଯେହେତୁ ମୁଁ ସୋସିଆଲ ୱାର୍କରେ ଟିକେ ନିଜକୁ ନିୟୋଜିତ କରିଛି।
ଆଚ୍ଛା, ଗୋଟେ କଥା ମତେ ବାଣୀ ତୁ କହ, ମାଲକାନଗିରିରେ ଜଣଙ୍କ ଘରେ ଗଛ ପଇଲା, ତତେ କାହିଁ ଡାକିଲେ? ତୁ କ'ଣ ଫାୟାର ସର୍ଭିସ ବାଲା?
ସେଇଆ ଓଡ଼ିଶାରେ ଯୋଉ ଲୋକମାନେ ସବୁ ଜାଣିଛନ୍ତି।
ଆଁ, ତୁ ମତେ ଲାଗୁଛି ଯିଏ ଯୋଉଠି ଡାକୁଛନ୍ତି ତୁ ଯାଇ ପହଞ୍ଚି ଯାଉଛୁ।
ସେ କଥା ନୁହଁ ଯେ ଟିକେ ମୁଁ ଟିଭିରେ ନ ବାହାରିଲେ
ହେ, ସେ ହାପିକି ତୁ କାହିଁ ଏମିତି କହିଲୁ?
କୋଉ ହାପିକୁ?
ହାପି ପଣ୍ଡାକୁ।
ମଉସା ତା କଥା କହିବ ମୁଁ ଘରେ ପଶିଯିବି। ସିଏ ଗୋଟେ, ସିଏ ମତେ କହିବ, ସିଏ ମତେ କହିବ ମୁଁ ହାଫ ପ୍ୟାଣ୍ଟ ପିନ୍ଧି ନଙ୍ଗଳା ହେଇ ଷ୍ଟେଜରେ ନାଚୁଛି।
ଆଁ?
ବାଣୀ ପଣ୍ଡାକୁ କହିବ ତା ଜାଣିନ, ମୁଁ ଘରେ ବସିଯିବି,
ମୁଁ ଶୁଣ ମା,
ବିଧାନସଭା ହଲେଇ ଦେବି। ମୁଁ 50 ଥର କରି କହିଛି, ନବୀନ ମୋ ସ୍ୱାମୀ, ପାଣ୍ଡିଆ ମୋ ଦେଢ଼ଶୁର, ମୋଦି ମୋ, ଭୁଲ କହିଦେଲି, ନବୀନ ମୋ ସ୍ୱାମୀ, ମୋଦି ମୋ ଦେଢ଼ଶୁର, ପାଣ୍ଡିଆ ମୋ ଦିଅର।
ବୋପା। ଆଚ୍ଛା,
ବିଧାନସଭା ହୁଲୁସ୍ତୁଲ କରିଦେବି, କମିଶନରେଟ ପୋଲିସ ଅଫିସରକୁ ପଳେଇବି, କ୍ୟାସେଟ ପକେଇକି ନାଚିବି।
ହଁ, କିନ୍ତୁ ଯେତେ ଶୁଣୁ, କିନ୍ତୁ ଯେତେ ଯାହା କଲେ ବି,
ମୋ କହିବାର କଥା, ମୋ କହିବାର ଉଦ୍ଦେଶ୍ୟ ସେୟା ନୁହଁ। ମୁଁ କିନ୍ତୁ କରିବିନି ଏମିତି, ମୁଁ ସେଇ ଟାଇପର ଝିଅ ନୁହଁ।
ଯେତେ ଯାହା କଲେ ବି ମୁଁ ତ କାର୍ତ୍ତି ଦେଖିଲିଣି, ଏଇଠି ଯେତିକି ପ୍ରଚାର କଲୁ 1200 ଭୋଟ ମୋତେ ମିଳିଲା। ଆଉ କହିବାର ନାହିଁ। ପଖାଳ ଖାଇବୁ? ଖାଇବୁ ଯଦି ଆଏ, କଞ୍ଚା ଲଙ୍କା ଖଣ୍ଡେ ଦଳିକି ରଖିଛି, କାକୁଡ଼ି।
ଘରକୁ ଯାଅ, ପଖାଳ ବନାଅ।
ଆଉ ଶୁଣ, ଏମିତି ମୋତେ ନିର୍ବାଚନରେ ଠିଆ କଲ, ଦୋକାନ ବି ଆଉ ଚାଲୁନି।
ମୁଁ ହଉ, ତମେ ଘରକୁ ପଖାଳ ବନାଅ, ମାଉସୀଙ୍କୁ କୁହ।
ଆଉ ଶୁଣିବୁ, ମୁଁ ବି ଫ୍ରଷ୍ଟ୍ରେସନରେ ସୁସାଇଡ଼ କରିଛି।
ନାଇଁ, ସୁଇସାଇଡ୍ କରିବନି, ମୁଁ ତମ ସହିତ କଥା ହେବି, ତମେ ଯାଅ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ ଲାଇଭ୍ ଆସିବି, ଗୋଟେ ବଢିଆ ଜିନିଷ ଦେଖେଇବି, ଓଡ଼ିଆ ଦେଶୀ ପଖାଳ, ଶାଗ ଭଜା, ତା ସାଙ୍ଗରେ ବଡ଼ି ଚୁଡ଼ା ଖାଇବି। ଆପଣମାନେ ଲାଇଭ୍ ଆସିବେ। ବାଏ ଫ୍ରେଣ୍ଡସ୍। ଜାଣେ ବୁଢା, ଆମ କଥାରେ ଶୁଣିଲୁ ନାହିଁ, ମର୍ସିଡିଜରେ ବସି ବୁଲିଲୁ, ସାଇକେଲରେ ଗଲୁନି, ନାମ ନେ।